ସୋସିଆଲ ମିଡିଆ ଏବଂ ଅନେକ ଡାକ୍ତରଙ୍କର ମତ ଧୀରେ ଧୀରେ ଭେଣ୍ଡି ପାଣି ଆଡ଼କୁ ଢଳୁଛି। ଭେଣ୍ଡି ପାଣି ଆପଣଙ୍କୁ ନୂଆ ଲାଗିପାରେ, କିନ୍ତୁ ଭେଣ୍ଡି ପାଣିକୁ ନେଇ ଡାକ୍ତରମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦିଲ୍ଲୀର ଜଣେ ଡାକ୍ତର ଡକ୍ଟର ଅସୀମ ପଲାଲା ଏହାକୁ ନେଇ ନିଜର ମତ ରଖିଛନ୍ତି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଯେଉଁମାନେ ପଡ଼ିଛନ୍ତି କିମ୍ବା ଯେଉଁମାନଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ଭଲ ନାହିଁ, ଯେଉଁମାନେ ମାନସିକ ସ୍ତରରେ ମଧ୍ୟ ବିଷାଦ ରହିଛନ୍ତି, ସେମାନଙ୍କ ପାଇଁ ଘରେ ଥିବା ଏକ ଫର୍ମୁଲାକୁ ଡାକ୍ତରମାନେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବୈଜ୍ଞାନିକ କାରଣ ଦର୍ଶାଇ ଅନେକ ଲୋକ ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଶର ପ୍ରାୟ 40ରୁ ଅଧିକ ଡାକ୍ତର ନିଜର ସୋସିଆଲ ମିଡିଆରେ ଏହି ତଥ୍ୟକୁ ସେୟାର କରିଛନ୍ତି। ଏ ତଥ୍ୟଟି କ'ଣ ଅଟେ? ଡାକ୍ତରଙ୍କର କହିବା ଅନୁଯାୟୀ ଯଦି ଆପଣ ଭେଣ୍ଡିକୁ ବଜାରରୁ ଆଣି କଞ୍ଚା ଭେଣ୍ଡିକୁ ଭଲରେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କାଟି ଗୋଟିଏ ଗ୍ଲାସରେ କିମ୍ବା ଗୋଟିଏ ବେଲାରେ ରଖିକିରି ପ୍ରାୟ 8ରୁ 9 ଘଣ୍ଟା ଆପଣ ବତୁରେଇ ଦେବେ। ଯଦି ଆପଣ ବଟଲରେ ରଖନ୍ତି ତାହେଲେ ବି ଭଲ। ଏବଂ ଯେଉଁ ଭେଣ୍ଡି ରହିବ ସେଇ ଭେଣ୍ଡିକୁ ପ୍ରାୟ ସକାଳେ ଉଠି ଆପଣ ପାଣିରୁ ବାହାର କରିଦେବେ। ଫଳରେ ଭେଣ୍ଡି ଏବଂ ପାଣି 7-8 ଘଣ୍ଟା ରହିବା ଫଳରେ ତାହା ଗୋଟେ ବହଳିଆ ପାଣିରେ ପରିଣତ ହେଇଯାଏ। ଏବଂ ଖାଲି ପେଟରେ ଏଇ ଭେଣ୍ଡି ପାଣିକୁ ଯଦି ଆପଣ ପ୍ରତିଦିନ ପିଅନ୍ତି, ଏହା ଆପଣଙ୍କ ପେଟରେ ଏକ ଲେୟାର ସୃଷ୍ଟି କରିବ, ଯେଉଁ ଲେୟାରଟି ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆ ବା ଭଲ ଜୀବାଣୁ ଗୁଡ଼ିକୁ ଫିଡ୍ କରିବ। ତା ସହିତ ଏଇ ଭେଣ୍ଡି ପାଣି ଶରୀରରେ ଏବଂ ପ୍ୟାନକ୍ରିଆଜରେ ଥିବା ଅନେକ ସମସ୍ୟାରେ ସମ୍ମୁଖୀନ ଥିବା ଲୋକଙ୍କୁ ସାହାଯ୍ୟ କରିବ। ଭେଣ୍ଡି ପାଣିକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ଏହା ଫିଡ୍ କରିଥାଏ। ଏହା ଫିଡ୍ କରିବା ଫଳରେ ଶରୀରରେ ବ୍ଲଟିଂ ବା ଆପଣଙ୍କୁ ଯଦି ବାନ୍ତି ବାନ୍ତି ଲାଗୁଛି ତାହା ଲାଗିବ ନାହିଁ, ଆପଣଙ୍କୁ ପେଟର କୌଣସି ସମସ୍ୟା ଦେଖାଯିବ ନାହିଁ। ଯଦି ଆପଣ କୌଣସି ଦିନ ଅଧିକ ଖାଇଦେଉଛନ୍ତି ଏବଂ ଆପଣଙ୍କର ବାନ୍ତି ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ତାହେଲେ ଏହା ମଧ୍ୟ ସମସ୍ୟାର କୁ ନଷ୍ଟ କରିବ ଏବଂ ଏହା ଆପଣଙ୍କର ଗଟ୍ ହେଲ୍ଥ ସହିତ ମସ୍ତିଷ୍କକୁ ମଧ୍ୟ ଥଣ୍ଡା ରଖିବ। କ'ଣ ପାଇଁ? କାରଣ ଆମର ବ୍ରେନ୍ ଏବଂ ଗଟ୍ ଜଡ଼ିତ ଥାଏ। ଆପଣଙ୍କର ଯଦି ମାନସିକ ବିଷାଦ ରହିଛି, ଆପଣଙ୍କର ପେଟ ଖରାପ ରହିବ। ଯଦି ଆପଣଙ୍କର ପେଟ ଖରାପ ରହିଛି, ତାହେଲେ ମାନସିକ ବିଷାଦ ରହିବ। ଏହା ହେଉଛି ଇଣ୍ଟର କନେକ୍ଟେଡ୍। କିନ୍ତୁ ଏ ଭେଣ୍ଡି ପାଣି କୁହାଯାଉଛି ବୈଜ୍ଞାନିକ ଆଧାରରେ ଏହା ଆପଣଙ୍କର ମାନସିକ ଅବସ୍ଥାକୁ ଭଲ ରଖିବା ସହିତ ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ମୁଁ ଆଶା କରିବି ଆପଣ ଏ କଥାକୁ ଟ୍ରାଏ କରିବେ ଏବଂ ଯଦି ସତ ତାହେଲେ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତାମତ ରଖିପାରିବେ। କାରଣ ଜଣେ ଦୁଇ ଜଣ ଡାକ୍ତର ନୁହନ୍ତି, ପ୍ରାୟ ଡାକ୍ତରମାନେ ଏ କଥାକୁ ସମର୍ଥନ କରିଛନ୍ତି। 40ରୁ 50 ଡାକ୍ତର ଏହାକୁ ନେଇ ବିଭିନ୍ନ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ତଥ୍ୟ ସତ ବୋଲି ପ୍ରାୟ ଶହ ଶହ ଜନତା କହିବା ପାଇଁ ଚେଷ୍ଟା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।